ମାନସ ସ୍ୱାଇଁ ମର୍ଡର କେସ୍ର ଖୋଲିବ ଗୁମର, ସତ ଉଗାଳିବେ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା। ଷଡ଼ଯନ୍ତ୍ରକାରୀ ନିରଞ୍ଜନ ସେଠୀଙ୍କ ସହ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। ୱେବ୍ ଚ୍ୟାନେଲ ମାଲିକାଣୀଙ୍କ ସହ ନିରଞ୍ଜନଙ୍କ ଲିଙ୍କ କ'ଣ? ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ। ମାନସକୁ ଅପହରଣ ଓ ହତ୍ୟାର ସେ ଥିଲେ ଷଡ଼ଯନ୍ତ୍ରକାରୀ। ଏବେ ଶର୍ମିଷ୍ଠା ଧରାପଡ଼ିଥିବାରୁ ଅଧିକ ତଥ୍ୟ ପ୍ରମାଣ ସାଉଁଟିବ ତଦନ୍ତକାରୀ ଟିମ୍। ନିରଞ୍ଜନ ଓ ଶର୍ମିଷ୍ଠାଙ୍କୁ ସାମ୍ନାସାମ୍ନି ଜେରା କରିବ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ହତ୍ୟା ପୂର୍ବରୁ ଓ ପରେ ନିରଞ୍ଜନ ଓ ଶର୍ମିଷ୍ଠା ଲଗାତାର ଫୋନ୍ରେ କଥା ହେଉଥିଲେ। କଲ୍ ଡିଟେଲ୍ସ ରେକର୍ଡରୁ ଦିନକୁ 30 ଥର କଥା ହେଉଥିବା ଜଣାପଡ଼ିଛି। କାହିଁକି ମାନସକୁ ରାସ୍ତାରୁ ହଟାଇବାକୁ ଚାହିଁଲେ? ଭିତିରି ରହସ୍ୟ କ'ଣ? ସେମାନଙ୍କ ବାବଦରେ କିଛି ଗୁମର ଜାଣିଥିଲେ କି ମାନସ? ମର୍ଡର ପଛରେ କେବଳ ମେମୋରି କାର୍ଡ ନା ଆଉ କିଛି କାରଣ? ସେମାନଙ୍କ ବ୍ୟତୀତ ମର୍ଡର କେସ୍ରେ ଆଉ କେହି କ୍ଷମତାଶାଳୀ ସମ୍ପୃକ୍ତ ଅଛନ୍ତି କି? ଶର୍ମିଷ୍ଠା ଓ ନିରଞ୍ଜନକୁ ସାଙ୍ଗରେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ଅନ୍ୟ ଅଭିଯୁକ୍ତଙ୍କ ସହ ଏକାଠି ଜେରା କରାଯିବ। ଆବଶ୍ୟକ ହେଲେ ଶର୍ମିଷ୍ଠା ଓ ନିରଞ୍ଜନଙ୍କ ପଲିଗ୍ରାଫ ଟେଷ୍ଟ ବି କରିପାରେ କ୍ରାଇମବ୍ରାଞ୍ଚ।
ପୁଅକୁ ଯିଏ ମାରିଛି ତାଙ୍କୁ ଧରିଛି କ୍ରାଇମବ୍ରାଞ୍ଚ, କିନ୍ତୁ ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ମୋ ମେରୁଦଣ୍ଡ ଭାଙ୍ଗିଦେଲେ, ମୋ ପୋଷିଆର ପୁଅକୁ ମୋଠୁ ଛଡ଼େଇ ନେଇଗଲେ। 25 ବର୍ଷର ବୋହୂ, ନାତିଟି 4 ବର୍ଷର, ଆମେ କେମିତି ତାକୁ ପାଳିବୁ ପୋଷିବୁ? ସେଥିପାଇଁ ମୁଁ ସରକାରଙ୍କ ପାଖେ ଅନୁରୋଧ କରୁଛି, ଆମକୁ ଆମ ପାଇଁ ନ୍ୟାୟ ଦିଅନ୍ତୁ।
ମୁଁ ଦାବି କରୁଛି ଯେ ସେ ମ୍ୟାଡ଼ାମ୍ ଶର୍ମିଷ୍ଠା ରାଉତକୁ ଫାଶୀ ମିଳୁ। ମୋ ପରିବାର, ମୋ ଛୁଆ ଭବିଷ୍ୟତ କେମିତି ସେ ରହିବ, ତା'ର ସହାୟତା ସରକାରଙ୍କ ପାଖରେ ମୁଁ ଜଣାଉଛି। ଆଉ ଯିଏ ବି ମାନେ ମର୍ଡ଼ର କରିଛନ୍ତି ମୋ ସ୍ୱାମୀକି ବି, ତାଙ୍କୁ ବି ଫାଶୀ ମିଳୁ। ଶର୍ମିଷ୍ଠା ରାଉତଙ୍କ ସହିତ ଆହୁରି ବି କିଛି ଲୋକ ରହିଛନ୍ତି। କ୍ରାଇମବ୍ରାଞ୍ଚ ଲାଗିଲେ ନିଶ୍ଚିନ୍ତ ମୁଁ ମାନେ ଯିଏ ବି ମର୍ଡ଼ର କରିଥାଇପାରେ, ସମସ୍ତଙ୍କୁ ସେ ଖୋଜି ବାହାର କରିବେ।
ସବୁଠୁ ବଡ଼ କଥା ହେଲା, ନିରଞ୍ଜନ ଚାକିରିରେ ଥାଇ ମାନସକୁ ଅପହରଣ ଓ ହତ୍ୟା ବ୍ୟୂହ ରଚିଥିଲେ। ଫେବୃଆରୀ 28 ତାରିଖରେ ଚାକିରିର ଶେଷ ଦିନରେ ଶର୍ମିଷ୍ଠାଙ୍କ ଖବରକାଗଜ ସମ୍ପୂର୍ଣ୍ଣକୁ ଏମ୍ପ୍ୟାନେଲ କରିଥିଲେ ନିରଞ୍ଜନ। ଏସବୁ ଘଟଣା ବାବଦରେ ଦୁହିଁଙ୍କୁ ସାମ୍ନାସାମ୍ନି ବସାଇ ତଥ୍ୟ ବାହାର କରିବ କ୍ରାଇମବ୍ରାଞ୍ଚ।
ବାରମ୍ବାର ଗୋଟେ ମନ୍ତ୍ରୀଙ୍କ ନାଁରେ ହତ୍ୟା କରିବା ବା କରାଇବାର ଅଭିଯୋଗ ହେଉଛି ଏବଂ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଉଛନ୍ତି। ମମିତା ମେହେର ସମୟରେ ବି କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଥିଲେ ଏବଂ ସିଡି କଲ୍ ଫରରେ ବି ଲେଖାଯାଇଥିଲା ସେକ୍ସ ସ୍କାଣ୍ଡାଲ ଲାଗି ହତ୍ୟା କରାଯାଇଛି।
ଯିଏ କୌଣସି ବ୍ୟକ୍ତି ଦୋଷ କରୁ, ତାକୁ ସେ କେବେ ବି ଛାଡ଼ି ନାହାନ୍ତି। ଆଜି ବି ଆପଣମାନେ ଦେଖୁଥିବେ, ଯେଉଁ ଇସ୍ୟୁ ଶର୍ମିଷ୍ଠା ପାଇଁ ଚାଲିଥିଲା, କ୍ରାଇମବ୍ରାଞ୍ଚକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ଆଜି କ୍ରାଇମବ୍ରାଞ୍ଚ ସକ୍ସେସ୍ ହେଇଛି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ସେଇଟା ତ ବିରୋଧୀ ଦଳ ତାଙ୍କ ପ୍ରସଙ୍ଗ, ସେ ଯେମିତି ହେଲେ ଶାସକ ଦଳକୁ କହିବେ, ଇଏ ହେଉଛି ତାଙ୍କ ଧର୍ମ। ତେଣୁ ସେଥିରେ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଘଟଣାକୁ ତନ୍ନ ତନ୍ନ ଭାବେ ତଦନ୍ତ କରନ୍ତି ଏବଂ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି।
ଆଜି ବିଧାନସଭାରେ ବି ଉଠିଥିଲା ମାନସ ସ୍ୱାଇଁ ହତ୍ୟା ମାମଲା। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ସିବିଆଇକୁ ତଦନ୍ତ ଦାୟିତ୍ୱ ଦେବାକୁ ଦାବି କରିଥିଲେ। ବିଜେଡି କହିଛି, ଆଇନ ତା ବାଟରେ ଯାଉଛି, ଯିଏ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାକୁ ନେଇ ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। ଏହା ଉପରୁ ପରଦା ହଟାଇବା କ୍ରାଇମବ୍ରାଞ୍ଚ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ପ୍ରୀତିକାନ୍ତ ନାୟକ, ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।